ନମସ୍କାର, ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ ଆଜିର ଭିଡ଼ିଓ। ଆମେ କେମିତିଆ ଚାଷ କରୁଛୁ ଦେଖନ୍ତୁ। ଏଇଠି ସବୁ ରସୁଣ ଲଗା ହବ। ଆମେ ସଫା କଲୁ, ପୁରା ଅଳିଆ ହେଇକି ପଡ଼ିଥିଲା, ଅଳିଆ ହେଇକି ପଡ଼ିଥିଲା। ଏଗୁଡ଼ା ସବୁ ସଫା କରିକି ଆମେ ସବୁ ମାଟି ଫାଟି ହାଣିକି ଏଠି ଚାଷ କରିବୁ, ରସୁଣ ଲଗେଇବୁ। ସାଙ୍ଗ ଦେବା ପାଇଁ ଅଛନ୍ତି ସାଇ, ଆଉ ଜଣେ ଭାଉଜ, ଆଉ ଜଣେ ଏଇ କୁନି ବାବୁ ଜଣେ ଅଛନ୍ତି ଆମର। ଏଠି ଆମେ ସମସ୍ତେ ମିଶିକି କାମ କରୁଛୁ ଆଜି। ଆମର ଏଠି ରସୁଣ ଲଗା ହବ ଆଜି। ବାଡ଼ି ପୁରା ସଫା ଚାଲିଛି। ଏଠି ରସୁଣ ଲଗେଇବୁ, ଆମେ ରସୁଣ ଚାଷ କରିବୁ। ଏ ଜାଗାଟା ପୁରା ଏମିତିଆ ହେଇକି ବସିଛି। ଏଇଠି ଗୋଟେ ବାବୁ ଆମର ବସିଛି, ତା ମାମା ଏଠି କାମ କରୁଛନ୍ତି। ସାଙ୍ଗ ହେଇକି ଆମେ ସବୁ କରୁଛୁ। ଏଇ ସାଇ ବାପା ବି କାମ କରୁଛନ୍ତି। ଏଇ ଜାଗାଟାରେ ଆମେ ରସୁଣ ଚାଷ କରିବୁ ଆଜି। ହେଲେ ବାଡ଼ି ପୁରା ସଫା କରିକି ଆଜି ହିଁ ଆମେ ରସୁଣ ଲଗେଇଦେବା। ସାଇ ବାପା ପୁରା କାମ କରିବାରେ ବ୍ୟସ୍ତ ଅଛନ୍ତି, ସେପଟେ ବି କାମରେ ବ୍ୟସ୍ତ ଅଛନ୍ତି ସମସ୍ତେ। ପୁରା ଅଳିଆ ହେଇକି ଏଠି ପଡ଼ିଥିଲା, ସବୁ ସଫା କରାହେଲା। ଆଉ କାମ ଏବେ ଲଗା ହବ ରସୁଣ। ଆଉ ଆମେ ବାଡ଼ି ସଫା କଲା ବେଳେ ଗୋଟେ ଖମ୍ବ ଆଳୁ ବାହାରିଲା, ତ ତାକୁ ଏବେ ଖୋଡ଼ା ହଉଛି। ଏଇଠି ସବୁ ଆଳୁ ଖୋଡ଼ା ଚାଲିଛି। ଏତିକି ଆଳୁ ବାହାରିଲା, ଏତିକି ଆଳୁ ବାହାରିଲା। ସେଠି ଛୋଟ ଛୋଟ ଆଳୁ ଗୁଡ଼ାକ ହେଇଥିଲା, ଛୋଟ ନଟିଟା ଥିଲା ନା। ଆମର ଏବେ ମଟର ଲଗା ଚାଲିଛି। ଏଗୁଡ଼ା ସବୁ ମଟର ପୁତା ସରିଗଲାଣି, ମଟର ପୁତା ସରିଗଲାଣି। ଏବେ ଆହୁରି ପୁଣି ଏଠି ଲଗା ହବ। ସେପଟେ ରସୁଣ ସବୁ ଲଗା ସରିଲାଣି, ରସୁଣ ଲଗା ହେଇଛି। ଏଗୁଡ଼ା ସବୁ ଏତିକି ଜାଗା, ଆହୁରି ଏପଟେ ଜାଗା ଅଛି, ସେଗୁଡ଼ା ଆଉ ଦିନେ ଲଗେଇବୁ। ଆହୁରି ଏତିକି ରସୁଣ ଅଛି, ଏଠି ଲାଗିବ। ଆମର ଏଇଠି ଚାଷ କରାହଉଛି। ଏ ବାବୁର ମା ଏଠି କାମ କରୁଛନ୍ତି, ମୁଁ ବାବୁକୁ ଧରିଛି। ଏଇଠି ବାବୁର ମା କାମ କରୁଛନ୍ତି, ସାଇ ବାପା ଏଠି ବସିଛନ୍ତି। ସବୁ ବୁଟ ଲାଗିଛି ଏଠି, ମଟର ସେପଟେ ହେଲା ଲାଗିଛି ରସୁଣ। ବାଲି ନେଇ ଆସିଛୁ କିଛି, ଆଉ ଏଠି ଶାଗ ମଞ୍ଜି ପକେଇଦବା। ଆମେ ଏଠି ଏବେ ଶାଗ ଚାଷ କରିବୁ। ମଞ୍ଜି ପଡ଼ିଗଲା। ବାଲିରେ ଶାଗ ମଞ୍ଜି ମିଶେଇକି ମିକ୍ସ କରିଦେଲା ପରେ କଲେ ସବୁଆଡ଼େ ଠିକ୍ ହିସାବରେ ମଞ୍ଜି ପଡ଼ିବ। ଆଉ ଦୁଇଟା ଦେବା।
ଠିକ, ଆଉ ଦିନେ ଦବନି।
ଦେଖିବା, ସବୁ ନହେଲେ ମିଶେଇ ଦେବା ଦିଅ।
ସବୁ ମିଶେଇ ଦିଅ। ଏଠି ଗୋଟେ ଜାଗାଟା।
ସବୁଗା ମିଶା ସରିଗଲା। ଏବେ ଦିଅ ତ, ଭଲସେ ଝାଡ଼ି ଦିଅ। ମିଶେଇ ସାରିଲେ ଏବେ ବୁଣା ହବ। ଏଇଠି ପୁଣି ସାଇଡ଼ରେ ସାଇଡ଼ରେ, ଏଠି ପୁଣି ସାଇଡ଼ରେ ସାଇଡ଼ରେ ଗିମାସିନ୍ ପକେଇବାକୁ ପଡ଼ିବ, ନହେଲେ ପିମ୍ପୁଡ଼ି ମାନେ ବୋହିକି ନେଇଯିବେ। ଆମେ ଚାରିଟା ଇଏ କରିଦେଇଛୁ, ଶାଗ ଚାରିଟା ମାଲି କରିଦେଇଛୁ, ସେଠି ଆଜି ବୁଣିଦେବୁ। ଏଇଠି ଗୋଟେ ମାଲିରେ ପଡ଼ି ସରିଲା, ଆଉ ଗୋଟେ ମାଲିରେ ଏବେ ପକେଇବା। ଆଜି ବୁଣିଦେବା, କାଲି ସକାଳେ ଟିକେ ପାଣି ଦେଇଦେଲେ ଭଲସେ ପୁରା ବାହାରିଯିବ।
ଆଗଥର ମୁଁ ଯେଉଁ କରିଥିଲି ଛୋଟ ଛୋଟ ମାଲି ଗୁଡ଼ାକ ହେଇଥିଲା, ଏଇଥର ଟିକେ ବଡ଼ ବଡ଼ ମାଲି କରିଦେଇଛି। ଏଇଠି ଆମର ବାଇଗଣ ଗଛରେ ବି ଫୁଲ ଧରିଲାଣି, ଗୋଟେ ଛୋଟ ବାଇଗଣ କଷି ବି ହେଇଛି। ମାତ୍ର 4ଟା ବାଇଗଣ ଗଛ ଲଗା ହେଇଛି। ଏଇଠି ବାବୁ ତାଙ୍କ ମାମା ଅଛନ୍ତି। ଆଞ୍ଚଲଟା ଭଲ କର, କିଛି ମୁଁ ଟିକେ ଦେଖେଇଦେବି। ଏଇଠି ଶାଗ ସବୁ ବୁଣା ଚାଲିଛି। ଆମର ଏଠି ବାଇଗଣ ଗଛ ଅଛି, ମାତ୍ର 4ଟା ବାଇଗଣ ଗଛ। ଏଇଠି ବାଇଗଣ ଗଛରେ ଛୋଟ କଷି ବି ଧରିଛି, ବାଇଗଣ ଗଛରେ ଫୁଲ ହେଇଛି, କଳା କଳା ବାଇଗଣ, ଭଲ ଟେଷ୍ଟ ଲାଗେ ବାଇଗଣ। ଏପଟେ ଏଇଠି ବାବୁ ଓ ତା ମାମା ବି ଏଠି ଛିଡ଼ା ହେଇଛନ୍ତି। ସେମାନେ ଆଜି ମୋତେ ଫୁଲ୍ ସପୋର୍ଟ ସାହାଯ୍ୟ କରିଛନ୍ତି କାମ, ରସୁଣ ଆଉ ମଟର ଶାଗ ବୁଣିବାରେ। ଆଉ ସେଠି ଦିଟା ଛୁଆ ପୁରା କାର୍ଟୁନ ଦେଖୁଛନ୍ତି, ସାଇ ଓ ବାବୁସାନ୍। ଏଇଠି ବାବୁ ହସୁଛନ୍ତି। ବାବୁ ହସିଦେଲ ବାବା, ଟିକେ ହସ, ଟିକେ ହସିଦିଅ। ହି ମୋର ପୁରା କାମ ଜୋରସୋରରେ ଚାଲିଛି। ଆହୁରି ମାଲି ବନା ହଉଛି ସେପଟେ ସବୁ। ସେପଟେ ବଡ଼ ବଡ଼ 4ଟା ମାଲି ଆମେ କରିସାରିଲୁଣି, ପୁଣି ଆହୁରି ଆମର ଅଛି, ମଞ୍ଜି ସରିନି ତ ଆଉ ଟିକେ ଏପଟେ ଆଉ 2 3ଟା ମାଲି କରିଦେବା ଶାଗ। ଆମେ ଏଠି ବାବୁ ସହିତ ଅଛୁ, ତାଙ୍କ ମାମା ସେପଟେ ମାଲି ତିଆରି କରୁଛନ୍ତି ଏଇ ଶାଗ ପାଇଁ। ବାବୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦେଲ, ହାଇ କରିଦେଲ। ତମେ କରିବନି ହାଇ? ଏବେ ଥର ବାବୁର ମା ଶାଗ ବୁଣୁଛନ୍ତି। ହଁ, ସେଇଭଳିଆ ବୁଣୁ। ଏପଟ ସେପଟ ଥରେ ଥରେ ବାଲିକା ଟିକେ ଇଏ କରିଦିଅ, ହଲେଇ ଦିଅ ତ। ଅଳ୍ପ ଅଳ୍ପ ନେବ, ଅଳ୍ପ ଅଳ୍ପ ନିଅ, ନହେଲେ ବେଶୀ ବେଶୀ ପଡ଼ିଗଲେ ନା ବଢ଼ିବନି। ଏଠି ସେତିକି ଦିଅ, ଆଉ ଆର ପଟେ ବି ଦିଅନି। ନାଇଁ ଦିଅ ନା। ଏଇ ରୁହ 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 ରୁହ, ମୁଇଁ ପକେଇଦେବି।
କୋନଟା ଭଲ ହେଲା ନାହିଁ।
ହୁଁ, ନାଇଁ, ପାଣି ଦେଲେ ହେଇଯିବ। ଆଉ ଗୋଟେ କିଆରି ଲାଷ୍ଟ ରହିଲା, ତାକୁ ଟିକେ କରିଦେବା, ତାପରେ ପଳେଇବା, ସନ୍ଧ୍ୟା ହେଇଯିବ। ଆଜି ଦିନ ଯାକ ଏଇ କାମରେ ଆଜି ବ୍ୟସ୍ତ ରହିଲି। ବାବୁର ମା ମୋତେ ପୁରା ଫୁଲ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କଲେ। ଆଜି ଚାଷ କାମରେ ହିଁ ଦିନଟା କଟିଗଲା। ଏବେ ଶାଗ ଉଠେଇବା। ଏଠି ମୂଳା ଶାଗ ଲାଗିଛି। ନିଅ ଧର, ଶାଗ ଦୁଇଟା ଉଠେଇଦବା ବାବୁର ମାକୁ। ଆଜି ଶାଗ ଭଜା କରାହବ। ଛୋଟ ଛୋଟ ଆଳୁ ହେଇଛି ଏଗୁଡ଼ାକ। ବେଶୀ ବହଳିଆ ହେଇଯାଇଛି, ସେଥିପାଇଁ ମୋଟା ହେଇନି। ଟିକେ ଉଠେଇକି ପତଳା କରିଦେଲେ ହେବ। ରୁହ ନା ରୁହ, ଆଉ ଦୁଇଟା ଦଉଛି। ଏ କୁକୁଡ଼ା ସବୁ ଇଏ କରିଦେଇଛି। କେତେ ବଢ଼ିଆ ଅଧିକା ଅଧିକା ମଞ୍ଜି ପକେଇଦେଲି ସେଦିନ ବୁଣା ହେଲା ବେଳେ।
ପାଣି ଟିକେ ଦେଇଦେବା ଶାଗରେ। ଏତିକି ଶାଗ ଉଠା ହେଲା। ଏଇଠି ଛୁଆମାନେ ସବୁ ବସିଛନ୍ତି, ଆଜି ଶାଗ ଭଜା କରିବେ ବାବୁର ମା। କ'ଣ କରିବା, ଆମର ଗରିବ ଲୋକ ତ, ଶାଗ ଭଜା କରିକି ଖାଇଦେବା। ଆଉ ଆଜି ଶାଗ ମିଳିଛି, ଆଉ କୋଉଦିନ ମିଳିବନି, ଖାଲି ଲୁଣ ସହିତ ବି ଖାଇବାକୁ ପଡ଼ିବ। ତ ଆଜି ଶାଗ କରିକି ଖାଇଦେବା। ଆଉ ଆସ, ଏବେ ଘରକୁ ପଳେଇବା ଆସ। ଏତିକି ଶାଗ ଚାଷ କରିବା। ଡ୍ୟାନ୍ସ ଗୋଟେ କଲ ସେ ବାପା।
ଏବେ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ତ ଏବେ 2:30 ପାଖାପାଖି ହେଇଗଲାଣି। ଆମେ 11ଟା ବେଳୁ ଲାଗିଥିଲୁ ସେଠି, 11ଟା ବେଳୁ ଲାଗିଥିଲୁ। ସେ ଭାଉଜ ଆସିଲେ 11ଟା ବେଳେ। ତାପରେ ଆମେ 2 ଜଣ କି ମିଶିକି କାମ କରୁଥିଲୁ। ସେ ତାଙ୍କ ସାଙ୍ଗରେ ଛୁଆକୁ ନେଇକି ଆସିଥିଲେ। ଆମେ ସେଠି ଆଜି ଲଗେଇଲୁ ରସୁଣ, ମଟର ଓ ଶାଗ। ଶାଗ କିଆରି କିଛି କରିଦେଲୁ। ତାପରେ ସେ ଭାଉଜ ସାରିକି ଆମେ ଶାଗ, ମୂଳା ଶାଗ ଆଗରୁ ଲାଗିଥିଲା, ସେ ମୂଳା ଶାଗ ଉଠେଇକି ମୁଁ ଭାଉଜଙ୍କୁ ଦେଇଦେଲି। ବାଡ଼ିରୁ ଅମୃତଭଣ୍ଡା ବିଛେଇଲି, ସେଗୁଡ଼ାକ ବି ଭାଉଜଙ୍କୁ ବିଛେଇକି ଦେଇଦେଲି। ଭାଉଜ ଘରକୁ ପଳେଇଗଲେ ଗଲେ। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଏବେ 3ଟା ପାଖାପାଖି ହେଇଗଲାଣି। ତ କିଛି ଖାଇନଥିଲି ଆଜି ସକାଳେ। ଭାଉଜ ଚକୁଳି ପିଠା କରିଥିଲେ, ତ ବିରିରେ ଚକୁଳି କରିଥିଲେ, ସେଗୁଡ଼ାକ ମୁଁ ଖାଇ ଦେଇଥିଲି। ତ ଭାତ ବି ଖାଇନଥିଲି। ତ ଏବେ ଭାତ ଖାଇଦେବା। ଭାତ ଖାଇକି ଆଉ କ'ଣ କାମ ଅଛି ଟିକେ ଦେଖିବା, ସେସବୁ କାମ ବି ସାରିବାକୁ ପଡ଼ିବ, ନହେଲେ ତ ହେବନି ନା, କାମ କରିବାକୁ ପଡ଼ିବ।